ଏଟିଏମ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର, ବିନା କାର୍ଡରେ ବି ବାହାରିବ ଟଙ୍କା। ଏଟିଏମ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଟଙ୍କା ଉଠାଣରେ ହେବ ନାହିଁ କୌଣସି ବି ଅସୁବିଧା। ପାଖରେ କାର୍ଡ ନଥିଲେ ବି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଲୋକେ। ସାଧାରଣତଃ ଅନେକ ସମୟରେ ଏପରି ଦେଖିବାକୁ ମିଳିଥାଏ କି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଗଲାବେଳେ ଏଟିଏମ୍ କାର୍ଡକୁ ଲୋକମାନେ ଘରେ ଭୁଲି ଯାଇଥାନ୍ତି, ଯାହାଫଳରେ ସେଦିନ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଅନ୍ୟପଟେ କିଛି ଲୋକ ଏପରି ଅଛନ୍ତି କି ଯେଉଁମାନଙ୍କର ଏଟିଏମ୍ କାର୍ଡ କୌଣସି କାରଣବଶତଃ ଭାଙ୍ଗି ଯାଇଥାଏ କିମ୍ବା ହଜି ଯାଇଥାଏ। ତେବେ କାମରେ ବ୍ୟସ୍ତ ଥିବା ହେତୁ ସେମାନେ ଏଟିଏମ୍ କାର୍ଡ ଆପ୍ଲାଏ କରିପାରିନଥାନ୍ତି। ଏଭଳି ପରିସ୍ଥିତିରେ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ଏହି ସେବା ବେଶ୍ ସହାୟକ ହେବ। ପୂର୍ବରୁ ବିନା କାର୍ଡରେ ଏଟିଏମ୍ରୁ ଟଙ୍କା ବାହାରିବା ଭଳି ସେବା ଗ୍ରାହକଙ୍କୁ ଏସ୍ବିଆଇ ଏବଂ ଅନ୍ୟ ବ୍ୟାଙ୍କ ଦେଇ ଆସୁଛନ୍ତି, କିନ୍ତୁ ଏବେ ଏହି କଡ଼ିରେ ଯୋଡ଼ି ହୋଇଯାଇଛି ଆରବିଏଲ୍ ବ୍ୟାଙ୍କ। ତେବେ ଏଠାରେ ବ୍ୟାଙ୍କ କହିଛି କି ବର୍ତ୍ତମାନ ଏହାର ଗ୍ରାହକମାନେ ଆରବିଏଲ୍ ବ୍ୟାଙ୍କର କ୍ୱିକ୍ ମନି ଟ୍ରାନ୍ସଫର ସେବା ଏବଂ ଅନ୍ୟ ବ୍ୟାଙ୍କଗୁଡ଼ିକର 40,000ରୁ ଅଧିକ ଏଟିଏମ୍ରୁ ଡେବିଟ୍ କାର୍ଡ ବ୍ୟବହାର ନ କରି ଟଙ୍କା ଉଠାଇ ପାରିବେ। ଏହି ସୁବିଧାର ଲାଭ ଉଠାଇବା ପାଇଁ ଗ୍ରାହକଙ୍କୁ ଆରବିଏଲ୍ ବ୍ୟାଙ୍କର ମୋ ବ୍ୟାଙ୍କ ଆପ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଗ୍ରାହକଙ୍କୁ ବ୍ୟାଙ୍କର ଏଟିଏମ୍ରେ ପଞ୍ଜୀକୃତ ମୋବାଇଲ ନମ୍ବର ବ୍ୟବହାର କରି କିମ୍ବା ଆପ୍ରେ ଥିବା ଏହାର ବିକଳ୍ପ ବ୍ୟବହାର କରି କାର୍ଡଲେସ୍ ଟଙ୍କା ଉଠାଣ ସେବା ପାଇବାରେ ସକ୍ଷମ ହେବେ। ତେବେ ଏଠାରେ ଆପଣଙ୍କୁ ଆଉ ଥରେ କହି ରଖୁଛୁ କି ୟୁନୋ ଆପ୍ ଜରିଆରେ ଏସ୍ବିଆଇ ଏହି ସେବା ପୂର୍ବରୁ ଗ୍ରାହକଙ୍କୁ ଯୋଗାଇ ଆସୁଛି। Bureau report, Kanak news.